ଦେଖନ୍ତୁ, ଆଜି ହେଲା ବୁଧବାର ଆଉ ଘରେ ଦେଖନ୍ତୁ ସକାଳୁ ସକାଳୁ ଆଜି ମଟନ୍ ରୋଷେଇ ଆରମ୍ଭ ହୋଇଯାଇଛି। ଆଉ ଏ ଦେଖନ୍ତୁ, ବାପା ଆକ୍ଚୁଆଲି ମଟନ୍ ନେଇକି ଆସିଛନ୍ତି ଆଉ ଏବେ ବାପା ହିଁ ମଟନ୍ ବନାଉଛନ୍ତି। ତ ବାପା ଅଳ୍ପ ଟିକେ ସୋରିଷ ତେଲ ପକାଇକି ଆଳୁ ଭାଜିବା ଷ୍ଟାର୍ଟ କଲେଣି। ମାଂସ ତରକାରୀ ଆଳୁଟା ତ ନିହାତି କମ୍ପଲସରି। ଆଉ ଦେଖନ୍ତୁ, ଏଇଠି ମଟନ୍ଟା ଯେଉଁ ଅଣା ହେଇଥିଲା, ତା ଦେହରେ ମସଲା ସବୁ ମିକ୍ସ କରାହେଇକି, ମ୍ୟାରିନେଟ୍ କରାହେଇକି ତାକୁ ରଖାହେଇଛି। କେତେ ସମୟ ରଖାହେଇଛି ତ ମୋର ଆଇଡ଼ିଆ ନାହିଁ, ତ କିନ୍ତୁ ସେଇଟା ମସଲାଟା ଗୋଳାଇକି ଆମର ସବୁବେଳେ 1 ଆୱାର ଭଳିଆ ରହେ। ଆଉ ଏଇଠି ଦେଖନ୍ତୁ, ବାକି ସବୁ ଜିନିଷ ବି ରେଡ଼ି ହେଇକି ରଖାହେଇଛି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ସବୁ ଜିନିଷ ଦେଖାଇ ଦେଉଛି। ତ ଆଳୁଟା ଏବେ ଧୀରେ ଧୀରେ ଟିକେ ଟିକେ ଫ୍ରାଏ ହେବ। ଫ୍ରାଏ କରାଇ ସାରିଲା ପରେ ଯାହା ନେକ୍ସଟ ପ୍ରୋସେସ୍ ହେବ। ଆପଣମାନେ ତ ଆମ ଚ୍ୟାନେଲରେ ଅନେକ ଥର ମଟନ୍ର ରେସିପି ଦେଖିଥିବେ। ଆଉ ବାପା ବି ବନେଇଥିଲେ ଗୋଟେ ରାଜସ୍ଥାନୀ ମଟନ୍ ଷ୍ଟାଇଲ୍, ରାଜସ୍ଥାନୀ ଷ୍ଟାଇଲ୍ ମଟନ୍ ଗୋଟେ। ଆଉ ମମି ତ ବହୁତ ଥର ମଟନ୍ ବନେଇଛି। ତ ଆପଣମାନେ ସେଇ ସବୁ ରେସିପି ଚେକ୍ କରିପାରିବେ ଆଉ ସେଇଟା ଦେଖିକି ବନେଇ ପାରିବେ। ବହୁତ ଟେଷ୍ଟି ବନା ହୁଏ ଆମ ଘରେ ମଟନ୍ ଆଉ ଆମ ଘରେ ସମସ୍ତେ ବହୁତ ମଟନ୍ ଲଭର୍। ତ ଏଇ ଦେଖନ୍ତୁ, କଟା ପିଆଜ ବି ରଖାହେଇଛି। ଆଳୁଟା ଟିକେ ତେଲରେ ଭଜା ସରିଲା ପରେ ପିଆଜଟା ବି ଭଜା ହେବ। ପିଆଜଟା ଟିକେ ଫ୍ରାଏ ହେଲା ପରେ ଯାହା ହେବ। ଆଉ ଦେଖନ୍ତୁ, ଟମାଟୋ ବି ରଖାହେଇଛି। ତ ସବୁ ଜିନିଷ ଆମର କଟା ପଡ଼େ। ଦେଖନ୍ତୁ, ମସଲା ବି ରେଡ଼ି ହେଇଯାଇଛି। ମସଲାରେ ଯାହା ଯେମିତି ବଟା ହେବା କଥା, ପିଆଜ, ଅଦା, ରସୁଣ, ସବୁ ଜିନିଷ ଯେମିତି ବଟା ହେବା କଥା ସବୁ ବଟା ହେବ, ସରି, ବଟା ହେଇଛି। ତ ଏମିତି ସବୁ ସେଟ୍ ଆଉ ମଟନ୍ ପ୍ରସ୍ତୁତି ଷ୍ଟାର୍ଟ।
ରୋଷେଇ କର, ରୋଷେଇ କର। ହଁ, ଦେଖ, କୃଷ୍ଣା ରୋଷେଇ କରୁଛି, ଦେଖ ରେ।
କୃଷ୍ଣା ଆଜି ଆମର ରୋଷେଇ କରୁଛି, ମଟନ ରୋଷେଇ କରୁଛି।
ଦେଖ, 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 କୃଷ୍ଣା ରୋଷେଇ କରୁଛି, ଦେଖ। ହଁ, ରୋଷେଇ କରୁଛି, ରୋଷେଇ କରୁଛି, ରୋଷେଇ କରୁଛି। ହଁ, ଏକ ଦୁଇ, ରୋଷେଇ କରୁଛି।
କ'ଣ କହୁଛି?
ଏକ ଦୁଇ। ହୁଁ। ହଁ, ଖାଇବା।
ମସଲା ପଡ଼ିଯିବ।
ଓ, କାଶ ହଉଛି, କାଶ ହଉଛି, କାଶ ହଉଛି, କାଶ ହଉଛି।
ଏବେ ମଟନ ପଡ଼ିଲା।
କର। ତାତିଯିବ ହୁଇସିଲ।
ପ୍ରେସର ତାତିଛି ବାବା।
ନେ ଗୋଳା।
ଓହୋ।
ଗୋଳା, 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 ଗୋଳା। ତାତିଛି, ହଁ, ଗୋଳା।
କ'ଣ କରୁଛୁ? ଖୋବୁଛୁ କ'ଣ?
ଗୋଳା, ଗୋଳା, ଗୋଳା। ହଁ, ଗୋଳା।
ରୋଷେଇ କର, ରୋଷେଇ କର, କୁସୁନିଆ, ରୋଷେଇ କର।
ଏକ ଦୁଇ।
ବାବା।
କ'ଣ ବାବା ତାତିଲା ଖାଇବ ନା କ'ଣ? ବାବା ଖା।
ରୋଷେଇଆଟା ଖାଇବ।
ହଁ।
ବାବା। ଦେଖନ୍ତୁ, 2 ବର୍ଷର ଛୁଆ ରୋଷେଇ କରୁଛି, କେମିତି ରୋଷେଇ କରୁଛି।
ପାଣି ଟିକେ ଦବ, ଦିଆହବ ମସଲା ପାଣି ପୁରା।
ହଁ, ମୁଁ ଆସେ ଭାତ ବାଢ଼ି। ଭାତ ଯିବନି ଆଜି ଆମର। ସୀମା ପାଇଁ ଆମର ଯିବ ଭାତ ହେରିକା ଯିବ, ମଟନ୍ ଭାତ ଯିବ। ସିଏ ଆଜି ଆଉ ମଗେଇବନି ଭାତ, ଆଉ ଏଇଠୁ ଯିବ ଭାରି ଆଉ।
ମିଲ୍ଟା ଏଇଠୁ ଯିବ।
ଏଇଠି ଆସ, ଖାଇଦିଅ, ତାପରେ ମୋ ବାବା ଯିବ, ରୋଷେଇ କରିଦବ ଏଠି ନେଇ।
ଆମ କରିଦବ, ତାପରେ ଆସିକି ରୋଷେଇ କରିବ।
ହଁ, ଖାଇସାରିଲେ ମୋ ପୁଅ।
ଆମ କରିଦବ, ଯାଇକି ରୋଷେଇ କରିବ।
ମାମା ଖାଇଦେବ, ତାପରେ ରୋଷେଇ କରିବ ମୋ ପୁଅ। ମୋ କୁସୁମିଆ ରାନ୍ଧିବ।
ନିଆଁ।
ଗେଲୁ, ଗେଲୁ ରେ। ଏଇଠି ଖାଇଦେଇକି ତାପରେ ରାନ୍ଧିବା। ଖାଇବ ବଳ କୋଉଠି ଅଛି?
କୃଷ୍ଣା ଏଇନା ଖାଇବ ବସିକି।
ଖାଇବା ସେକାଶେ ମଣିଷକୁ ଖାଇବ।
ସେଠି ଗୋଡ଼ ଉପରେ ଗୋଡ଼ ପକେଇ ବସି ଖାଉଛି।
ଖାଇସାରିଲେ ମୋ ପୁଅ ରନ୍ଧା ରାନ୍ଧି କରିବ। ତୋର କଣ ହେଇଛି ଆଜିକାଲି? ଓକତା ହଉଛି ମା।
କ'ଣ ହଉଛି କିରା ଏଟା?
କେଜାଣି।
ନ ଖାଉ ନହେଲେ।
ଛାଡ଼ିଦେ, ଆଉ ଟିକେ ଯାଉ, ଲେଟ୍ରେ ଖାଇବୁ।
ପୋକ ସେ ନଳି ଫଳି ଖାଇ ଦେଇଥିବ।
ହଁ।
ଆଉ ତ ମୁଁ କହୁଛି 9:30 10ଟାରେ ଖାଇବ।
ନଳି ତ ଖାଇନି, ମତେ ଦେଇଦେଲା।
ସେଠି ତ ଦିଟା ତିନିଟା ଧରିଥିଲା। ଆଉ ପାଣି ଟିକେ ପିଇଦବ, ହଜମ ହଜମ ହଉ। ଯା ଯା, ନ ଖାଉ। 10ଟା ବେଳେ ମୁଁ ତାକୁ ଖୋଇବି। ଖାଇଲାନି, ଭୁକ ଭୁକ କରୁଛି। ତାଟା ଓହ୍ଲେଇ ଦେଖୁଛି, କହୁଛି ଆଉ ଟିକେ ଯାଉ, ସେ ମନା କରିଦଉଛି। ତାର ଇଚ୍ଛା ଭୋକ ଥିଲେ ସେ ଖାଇବ। ମୁଁ ତାକୁ 10ଟା ବେଳେ ଖୋଇବି। ନଳି ଫଳି କଣ ଖାଇଛି? ଥୋଇଲା ମାନେ ଓ ଓ ହଉଛି କଣ ଅଛି?
ଇଚ୍ଛା ନାହିଁ, ସେଇଥିପାଇଁ ଉଠିଗଲା ଆଉ ଖାଇଲାନି।
ସେ ନଳି ଫଳି ଖାଇଛି।
ପଡ଼ିଗଲା କି?
ଭାତ ଖାଇବ।
ହଁ ବାବା, ଖା।
ମୁଁ ଯାଉଛି ଭାତ ଗାଳିବି। ଭାତ ଗାଳିକି ହେଲେ ଏପଟେ ମଟନ୍ ହବ, ଲୋକ ସେମାନେ ସବୁ ଖାଇକି ଯିବେ ବେଳା ବେଳି।
ଲୁଣ ଯାହା ମଟନରେ ପକେଇଥିଲେ ଏତିକି ଖଣ୍ଡେ।
ହଁ।
ଆଉ ପଛରେ ଟିକେ ପକେଇବୁ। ଉଠି କରୁଛୁ, ଉଠି ସରୁ। ଆଉ ଉଠି ସରିଲେ ଖାଇବୁ ନା।
ବାବା ଶୋଇଲାଟା, ବାବା ଖା, ମାମା ଖା।
ହଁ, ଚାଟି ଥିବ ଜାଣି।
ସେ କଣ ଗୋଟେ ଖାଇ ଦେଇଛି ମାନେ ଖାଇ ଦେଇଛି ନହେଲେ ସେ।
ଦେଖ, ଘୋଡ଼େଇ ଦଉନ।
ଲଗା ଆଳୁ।
ଆଳୁ ପକେଇକି ଘୋଡ଼େଇ ଦିଅ।
ଆଳୁ।
ଏ ଏ, ଏ, ତତେ କିଏ କହିଲା?
ଆଇଁଷ ଆଇଁଷ ହାତ ମାର।
ଛୁଇଁବାକୁ? ଅସନା ମସନା ହାତ ମାରୁଛୁ ଏଥିରେ। ଦେଖ ଦେଖ ଦେ।
ଆଜି କଣ ହଉଛି କି ତାର?
ହଁ ଲୋ।
ଭୁକ ଭୁକ ହଉଛି କଣ?
ହଁ ଲୋ, ଖାଇଛି କଣ?
ଏତିକି ପାଣି।
କାକୁଡ଼ି ମାର।
ଏଇ ଦେଖ, ଟିକେ ପାଣିଟା ଦେଖ।
ହଁ, ଆଉ ଟିକେ ଦେ।
ଏ ଯୋଉ କଣ କାଶ୍ମୀରୀ ମିର୍ଚି ପକେଇଛ? ନାଲି ହବ।
କାଶ୍ମୀରୀ ମିର୍ଚି ମୁଁ ରଖୁନି। ବର୍ଷା ଦିନ ସବୁ ଖରାପ ହେଇଯାଉଛି ମସଲା।
ନାଲି ହବ। ତରକାରୀ ନାଲି ହବ।
ସେମିତି ନାଲି ହବ। ଏଇ ଯୋଉ ଆମର ଭଲ ଲଙ୍କା ଅଛି।
ନାଲି।
ସେଟା ଲଙ୍କା ଆଣିଲାଠୁ ଫିମ୍ପି ମାରିଯାଉଛି ଖୋଲିଲା ବେଳକୁ ତା ଇଏ।
କାହିଁ ତୁ 5 ଟଙ୍କିଆ ପୁଡ଼ିଆ ନେଇ ଆସୁନୁ। ରହିବ।
ଆସିଥିଲା ରଖିଥିଲେ ହେଇଥାନ୍ତା।
ମୁଁ 5 ଟଙ୍କିଆ ପୁଡ଼ିଆ ନେଇ ଆସିବି।
ଏଇ ଆସିଥିଲେ ମୁଁ ରଖିଦେବି ସେ କାଶ୍ମୀର।
ଫ୍ରିଜରେ ରଖିଦେବୁ, କିଛି ହବନି, ଥଣ୍ଡା।
ଫ୍ରିଜରେ ବି ଖରାପ ହେଇଯାଉଛି।
କିଏ କହିଲା?
ଏ ଯୋଉ ପନିର ମସଲା ରଖିଥିଲୁ ଫ୍ରିଜରେ, ଖରାପ ହେଇଯାଇଛି।
ଫ୍ରିଜରେ ଖରାପ ହେଇଯାଉଛି?
ଖୋଲା ହେଲେ, ସାଦା ରହିଲେ କିଛି ନାହିଁ। ଯଦି ଠିପି ଖୋଲିଦେଲା, ତା ଭିତରେ ପଶିଗଲା।
ଏଗୁলো ଏତିକି ପାଣି ହବ ତ?
ହଁ, ଘୋଡ଼େଇ ଦିଅ।
ଚାପା ଦେଇଦବା ଆଉ।
ଚାପା ଦେଇଦେ। ଏଇଟା ମୁଁ ଯାଉଛି ଭାତଟା କାଢ଼ି।
ଆଉ ରହ।
ହେଇଗଲା।
ଉଠି ସରିଲାଣି, ଚାପା ଦେଇଦବା।
ମୁଁ ଘୋଡ଼େଇବି ନା ତମେ?
ଉଠ, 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 ଉଠ। ଆରେ ଉଠ, ଭଲ ଭଲ କର, ନାଳ ତାତିଯିବ।
ପ୍ରେସର ମାଡ଼ି ହେଇଥିଲା ଆରି ଏଡ଼ି ଗଲା ଛାଲଉଥିଲି ହେଲାନି। ମଟନ ଖାଇବି ଖାଇବି ହେଇକି ପ୍ରେସର ମାଡ଼ି ହେଇଗଲା। ଏ ଗଲା ଗଲା ଗଲା।
ହଉନି।
ଆଇଁଷ ଆଇଁଷ।
ଟିକେ ରହରେ ବାପା।
ଏମିତି ଚାହିଁକି ଏଡ଼ି ଫଡ଼ା।
ରହ ଟିକେ ବାବା, ଟିକେ ରହ।
ହ୍ୟାଟ୍ ତେରିକି, ବଡ଼ ମୁସ୍କିଲ।
ଦେଖନ୍ତୁ, ଆମର ରୋଷେଇ ସରିଲାଣି, ଏ ତରକାରୀଟା ହେଇସାରିଲାଣି। ଆମ ଝିଅ ବି ଖାଇଦେଇ ଗଲା।
ହଁ, ଯିବା।
ଆଉ ଯାଉଛି ମୁଁ ଭାତ ବାଡ଼ିରେ। ଏଇଟା ଏ ଦେଖନ୍ତୁ, କ୍ରିଷ୍ଣା ଖାଇସାରିଲା ଏବେ। କ୍ରିଷ୍ଣାର ବାନ୍ତି ହେଉଥିଲା, ବର୍ତ୍ତମାନ କ୍ରିଷ୍ଣାକୁ ଖୋଇସାରିଲି। ଆଉ ଯାଉଛି ତା ବାପ ଅଜାଙ୍କୁ ଖାଇବାକୁ ଦେବି, ସେ ଖାଇକିରି ଅଫିସ୍ ଯିବେ। ଆଉ ରୋଷେଇ ସରିଲାଣି। ଦେଖନ୍ତୁ କ୍ରିଷ୍ଣା କେମିତି କେତେ ଦୁଷ୍ଟ ହେଉଛି, ମାନେ ଖୁଆଇ ପିଆଇ ତା ବାବାଙ୍କୁ ଦଉନାହିଁ, ଅଜାଙ୍କୁ ଦଉନି ଖୁଆଇ ପିଆଇ। ଖାଉଛନ୍ତି, ଖୁଆଇ ଦଉନି। ବଲ୍ ଫୋପାଡ଼ୁଛି, ପେଣ୍ଟୁ ଫୋପାଡ଼ୁଛି, ଏମିତି କରୁଛି, ଦୁଷ୍ଟ ହେଉଛି। ଆଉ ଏବେ ଆମ ସେ ଝିଅ ପାଇଁ ଦେଲି ମଟନ୍ ଟିକେ ତରକାରୀ ଆଉ ଇଏ ଭାତ। ଏଠି ଭାତ ଏ 2 ଥାକିଆଟା ଦେଇଦେଲି, ଆମର ଅଛି 3 ଥାକିଆ ଯେ ଏ ଭାତ ତରକାରୀ ତ ଦେଲି। ଆଉ ସାଲାଡ଼ ଫାଲାଡ଼ ଆଜି କିଛି, କାକୁଡ଼ି ବି ନଥିଲା, ସାଲାଡ଼ ଫାଲାଡ଼ ହେଇନି ଆଜି। ଖାଲି ଭାତ ମଟନ୍, ଆଉ କିଛି ହେଇନି। ଦେଖନ୍ତୁ, ବର୍ତ୍ତମାନ ବାଜୁଛି 1:20 ସମୟ। ଆଉ ମୁଁ ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ତ ତରତରିଆରେ ଭିଡ଼ିଓ କରୁଛି, ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ଠିକ୍ସେ ବି ହେଇପାରୁନି। ସେ ଛୁଆ ଯେମିତି କେଁ କଟର କରୁଛି। ବର୍ତ୍ତମାନ ସେ ଛୁଆ ଶୋଇଛି ଆଉ ପୁଅ ଶୋଇଛି, ଆଉ ମୁଁ ଯାଉଛି ଖାଇବି। ଏଇ ବିଲେଇଟା ଦେଖୁନ କେମିତି ରହିଛି। ମୁଁ ଭାତ ବାଢ଼ିକି ରଖିଛି, ସେ ଆସିଲାଣି, ବସିଗଲାଣି। ତାଙ୍କ ପାଇଁ, ବିଲେଇଙ୍କ ପାଇଁ ଆମର ସକାଳୁ ଗାଲିସି ଆସିଥିଲା। ପୁଅ ଶୋଇଛି ବାଳୁଙ୍ଗା, ଆଉ ମୋର ଭାତ ବଢ଼ା ହେଇଛି ଏଇଠି।
ଆଉ ତରକାରୀ ବଢ଼ା ହେଇଛି, ଭାତ, ତରକାରୀ ଆଉ କାକୁଡ଼ି ବାକୁଡ଼ି କିଛି ନାହିଁ। ମୁଁ ବି କାକୁଡ଼ି ଖାଇବା ଭଲ ପାଏନି। ଆଉ ଥଣ୍ଡା ଦିନ ବୋଲି ମୁଁ ଥଣ୍ଡା କ'ଣ, ମୋତେ ତ ଥଣ୍ଡା ହେଇଛି, ଆଉ କିଛି କାକୁଡ଼ି ଖାଇବା ଭଲ ପାଉନି। ଖାଲି ଭାତ ଆଉ ତରକାରୀ ବାଢ଼ୁଛି, ଖାଇବାକୁ ଯାଉଛି।
Hello friends, good morning. So ଦେଖନ୍ତୁ, ଏବେ ଟାଇମ୍ ଆସି ହେଇଗଲାଣି 11ଟା। ଆଉ ଆଜି ତ ଆପଣମାନେ ଜାଣିଛନ୍ତି, ଆମ ଘରେ ଆଜି ମଟନ୍ ହେଇଛି। ମମି ଆପଣମାନଙ୍କୁ ଦେଖାଉଥିଲା ସବୁ। ତ ଦେଖନ୍ତୁ, ଏ ମମି ମୋ ପାଇଁ ଏ ଟିଫିନରେ ମଟନ୍ ପ୍ୟାକ୍ କରି ଦେଇଥିଲା ଆଉ ବାପା ଏବେ ଅଫିସ୍ ଗଲାବେଳେ ମୋତେ ଦେଇଗଲେ। ତ ଦେଖନ୍ତୁ, ଭାତ ଆଉ ମଟନ୍। ତ ଆଜି ମୁଁ ଲଞ୍ଚଟା ଅଫ୍ କରିଦେଇଛି। ଆପଣ ତ ଜାଣିଛନ୍ତି ମୋର ମଟନ୍ କେତେ ଫେଭରେଟ୍, ସେଥିପାଇଁ ମୁଁ ଏବେ ହିଁ ଲଞ୍ଚ କରିବାକୁ ବସିଗଲି। ତ ମୁଁ ଯାଉଛି ଫଟାଫଟ ଲଞ୍ଚ କରିଦେବି ଆଉ ତାପରେ ଆପଣମାନଙ୍କୁ ଜଣେଇବି ଯେ ଏଇଟା କେମିତି ହେଇଛି। Okay. Good evening friends. So ଦେଖନ୍ତୁ, ଏବେ ଆକ୍ଚୁଆଲି ବାପା ମାର୍କେଟ ଯାଇଥିଲେ। ଆଉ ଆପଣମାନେ ତ ଜାଣିଛନ୍ତି, ଆମର ଉପରେ ଛାତ ଉପରେ ଗୋଟେ ନ୍ୟୁ ବାଥରୁମ୍ ହେଇଛି। ତା ପାଇଁ ସେଠି ଲାଇନ୍ ୱାରିଂ ବି ହେବା ଦରକାର, ସେଠି ବି ଲାଇଟ୍ ଲାଗିବ ତା ଭିତରେ। ତ ସେଇଥିପାଇଁ କିଛିଟା ଇଲେକ୍ଟ୍ରିକ୍ ପାର୍ଟସ୍ ଆସିଛି। ତ ଆପଣମାନେ ଦେଖିପାରୁଥିବେ, ବାପା ମାର୍କେଟ ଯାଇଥିଲେ, ଏଇସବୁ ନେଇକି ଆସିଛନ୍ତି। ଏଇସବୁ ଟୋଟାଲ୍ କେତେ କଷ୍ଟ ଅଛି ସେଇଟା ମୁଁ ଜାଣିନି, because ଆପଣମାନେ ଜାଣନ୍ତି ମୁଁ ହଷ୍ଟେଲରେ ରହୁଛି, ତ ମୋତେ ଘରର ଏତେ କିଛି ଖବର ନାହିଁ। ମୁଁ ବି ଆପଣମାନଙ୍କ ଭଳିଆ ଭିଡ଼ିଓ ଦେଖିକି ଘର ବିଷୟରେ ସବୁ ଜାଣିପାରୁଛି। ଆଉ ଏଇ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ମାନେ ବହୁତ ସାରା ପ୍ଲଗ୍ ପଏଣ୍ଟ ଆସିଛି। ଆଉ କ'ଣ କ'ଣ ଆସିଛି ସବୁ ଗୋଟେ ଗୋଟେ ବାହାର କରି ଆପଣମାନଙ୍କୁ ନାନୀ ଦେଖାଉଛି। ତ ଆପଣମାନେ ଦେଖି ଚାଲନ୍ତୁ। ବ୍ୟାଗ୍ରେ ଦେଖୁଥିବେ କେତେ ସାରା ଜିନିଷ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ପ୍ଲଗ୍ ପଏଣ୍ଟ ବୋଧେ ନା କ'ଣ, I am not sure. ତ ତଥାପି ଆମର ବାଥରୁମ୍ରେ ଲାଇନ୍ ୱାରିଂ ହେବା ପାଇଁ ସେଇଥିରେ ଯେ ଯାହା ଯେତିକି ଦରକାର, ଯାହା ପ୍ଲଗ୍ ପଏଣ୍ଟ ଦରକାର ଆଉ ଯାହା ବି ଦରକାର, ସେଇ ସବୁ ପାଇଁ ଆସିଛି କିଣା ହେଇକି। ତ ଦେଖିପାରୁଥିବେ ଆପଣମାନେ, ବହୁତ ସାରା ଆକ୍ଚୁଆଲି ଆସିଛି। ତ ଠିକ୍ ଅଛି, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ନିହାତି କହିବେ କି ମାନେ ଆଜିର ମଟନ୍ର ରେସିପିଟା ଆପଣମାନେ ନିଜେ ଘରେ ଟ୍ରାଏ କଲେ କି ନାହିଁ, because ଆମ ଘରେ ମଟନ୍ ରେସିପିଟା ବହୁତ ହି ଗୋଟେ ଅଥେଣ୍ଟିକ୍ ଷ୍ଟାଇଲ୍ରେ ହୁଏ, ପୁରୁଣା ଷ୍ଟାଇଲ୍ରେ ହୁଏ, ତ ଭଲ ଲାଗେ। ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ ଆଉ ସେଇଟା କେମିତି ଲାଗିବ ନିହାତି କମେଣ୍ଟ କରିକି ଜଣାଇବେ। ବାକି ଠିକ୍ ଅଛି, ଆପଣମାନଙ୍କ ସହ ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନେ ଦେଖି ଚାଲନ୍ତୁ ଯେ କ'ଣ କ'ଣ ଇଲେକ୍ଟ୍ରିକ୍ ପାର୍ଟସ୍ ଆସିଛି। ଆଗକୁ ଆଗକୁ ଦଶହରା ଆସୁଛି। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, please do subscribe our channel right now, ତାକି ଆପଣମାନେ ଆଗକୁ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଦେଖିପାରିବେ। ଆଗକୁ ନାନୀର ବାହାଘରର ବ୍ଲଗ୍ ଆସିବ। ସୋ ମୁଁ ଘରକୁ ଗଲେ ସେଇଟା ଏଡ଼ିଟିଂ କରି ଆପଣମାନଙ୍କୁ ନିହାତି ଦେଇଦେବି। ତ ଯଦି ଦେଖିବାକୁ ଚାହୁଁଛନ୍ତି ମୋ ଭଉଣୀର ବାହାଘରଟା କେତେ ଧୁମଧାମରେ ହେଇଥିଲା 4 ବର୍ଷ ତଳେ, ତ ତାହେଲେ ପ୍ଲିଜ୍ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା କେମିତି ଲାଗିଲା do comment, ଆଉ ଯଦି ଭଲ ଲାଗିଲା do share it, do share this video. So ଠିକ୍ ଅଛି ସାଙ୍ଗମାନେ, ଆମେ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ଆଣ୍ଡ ସବସ୍କ୍ରାଇବ୍ଟା ନିହାତି ନିହାତି କରିଦେବେ, because ଆଗକୁ ଦଶହରାର ବ୍ଲଗ୍ ଆସିବ, କୁମାର ପୂର୍ଣ୍ଣିମା ବ୍ଲଗ୍ ଆସିବ। So okay, till.